ଘଟଗାଁ:ମୁମୂର୍ଷୁ ଅବସ୍ଥାରେ ବୃଦ୍ଧ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗୁଣ୍ଡିଚା ଘାଗି ଜଳପ୍ରପାତ ନିକଟରେ ଜଣେ ବୃଦ୍ଧ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଘଟଗାଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୁମୂର୍ଷୁ ବୃଦ୍ଧକୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ବୃଦ୍ଧଙ୍କର ଘର ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ବୋଲି ଜଣାପଡ଼ିଛି। Bureau report, KD News Odia.
ଏଇଠି ସାର୍, ରାଇଟ୍ ନଉ, ସେଇଠି ରାଇଟ୍ ନଉ।
ସେ କେବେ ଆଇଲେ? ଛୁଟିରେ ଯାଇଥିଲେ ବା?
ମୁଁ କେବେ ଜାଣିଲେ ଛୋଟ?
ଆଉ ଥରେ କହିଲେ ଘରେ ଫୋନ୍ କରିଥିଲି, ଘରେ ନା କରିଥିଲେ।